ଭୁବନେଶ୍ୱରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଲିଙ୍କ୍‌ରେ ଦିଲ୍ଲୀ ପୁଲିସ ତାକୁ ଗିରଫ କରିଛି। ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଶେଖ୍ ଇମ୍ରାନ ଅଛି। ମହାରାଷ୍ଟ୍ରରୁ ୨ ଓ ବିହାରରୁ ଆଉ ଜଣଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୁଲିସ। ସୋସିଆଲ୍ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଆଇଇଡି ପ୍ରସ୍ତୁତ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍, ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେବାକୁ ଏମାନେ ପ୍ରତିଶ୍ରୁତି ଦେଉଥିଲେ। ଏ ସଙ୍ଗୀନ ଅଭିଯୋଗ ଏମାନଙ୍କ ନାଁରେ ଅଛି ଏବଂ ଧୀରେ ଧୀରେ ଏମାନଙ୍କର କଳା କାରନାମାର ଗୁମର ମଧ୍ୟ ଖୋଲୁଛି। ଏବଂ ଦିଲ୍ଲୀ ପୁଲିସ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି, ଯାହାକୁ କିଛିଦିନ ତଳେ ଭୁବନେଶ୍ୱରରୁ ଦିଲ୍ଲୀ ପୁଲିସ କମିଶନରେଟ୍ ପୁଲିସ ସାହାଯ୍ୟରେ ଉଠାଇ ନେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଦିଲ୍ଲୀକୁ ନେଇଥିଲା। ଏବେ ତାକୁ ଗିରଫ ଦର୍ଶାଇଛି। ଆତଙ୍କୀ ଆକ୍ରମଣ ପାଇଁ ଇଏ ଆଇଇଡି ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଭୁବନେଶ୍ବରର ଶେଖ୍ ଇମ୍ରାନ ଦିଲ୍ଲୀରେ ଗିରଫ, ତାକୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଆତଙ୍କୀ ଇମ୍ରାନକୁ ବର୍ତ୍ତମାନ ସମୟରେ ଗିରଫ କରି ଅଧିକ ଖୋଲତାଡ଼ ଏ ବାବଦରେ ଦିଲ୍ଲୀ ପୁଲିସ କରୁଛି। ୪ ଗିରଫଙ୍କ ମଧ୍ୟରେ ଶେଖ୍ ଇମ୍ରାନ ଜଣେ ଅଛି, ଯେଉଁମାନଙ୍କୁ ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୁଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଦିଲ୍ଲୀ ପୁଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରେ ଏ ଶେଖ୍ ଇମ୍ରାନ ଅଛି। ସୋସିଆଲ୍ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଏ ଆଇଡି ପ୍ରସ୍ତୁତ କରୁଥିବାର ତଥ୍ୟ ମିଳିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଅତୁଲ୍ୟ, ଦିଲ୍ଲୀ ପୁଲିସ ଶେଖ୍ ଇମ୍ରାନକୁ ଗିରଫ ଦର୍ଶାଇଛି ଏବଂ ୟାକୁ ନେଇ ଅଧିକ ଖୋଲତାଡ଼ ବି କରୁଛି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ଆଇଡି ପ୍ରସ୍ତୁତ କରୁଥିବାର କୁହାଯାଉଛି, କେତେବେଳେ ଅନ୍ୟ ଯୁବକଙ୍କୁ ମଧ୍ୟ ସୋସିଆଲ୍ ମିଡିଆ ଗ୍ରୁପ୍ ଜରିଆରେ ସକ୍ରିୟ କରାଯିବା କଥା ବି କୁହାଯାଉଛି। ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ବିଲକୁଲ ସୁପ୍ରିୟା, ରାଷ୍ଟ୍ରରେ ଅରାଜକତା ସୃଷ୍ଟି କରିବା, ଯୁବକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ମୌଳବାଦରେ ପରିଣତ କରିବା, ତାଙ୍କ ମାନସିକତାରେ ପରିବର୍ତ୍ତନ କରିବା, ଏସବୁ କାର୍ଯ୍ୟରେ ଶେଖ୍ ଇମ୍ରାନ ଲିପ୍ତ ରହିଥିଲା। ବିଗତ କିଛି ମାସ ଧରି ଯେତେବେଳେ ଏ ଆତଙ୍କୀ ଲିଙ୍କରେ ଶେଖ୍ ଇମ୍ରାନ ନାଁ ଆସିଥିଲା, ସେତେବେଳେ ଦିଲ୍ଲୀ ପୋଲିସ ଏହା ଉପରେ ନଜର ରଖିଥିଲା। ଗତ 10 ଏପ୍ରିଲରେ ଭୁବନେଶ୍ୱର ଗଙ୍ଗନଗର ଏକ ସରକାରୀ କ୍ୱାର୍ଟରରୁ ତା ଠାବ କରାଯାଇଥିଲା ଶେଖ୍ ଇମ୍ରାନକୁ। କମିଶନରେଟ୍ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 10 ଏପ୍ରିଲ ସନ୍ଧ୍ୟାରେ ତାକୁ ଉଠାଇ ନେଇଥିଲା। ଏ 8 ଦିନ ଭିତରେ ପଚରାଉଚରା କରିବା ସହିତ ଏନ୍ଆଇଏ ଯେତେବେଳେ ଭୁବନେଶ୍ୱର ଆସିଥିଲା, ଅନ୍ୟ ଏକ ବୋମା ଫୁଟିବା ଘଟଣାରେ ଆସିଥିଲା, ସେ ସମୟରେ ମଧ୍ୟ ତଦନ୍ତ କରିଥିଲା। ଶେଖ୍ ଇମ୍ରାନର ଲ୍ୟାପଟପ୍, ମୋବାଇଲରୁ ଅନେକ ଗୁଡ଼ିଏ ତଥ୍ୟ ତାର ହସ୍ତଗତ ହୋଇଥିଲା, ହାତେଇଥିଲା ଏନ୍ଆଇଏ ଏବଂ ସେଇ ଆଧାରରେ ତଦନ୍ତ କରାଯାଉଥିଲା। କେବଳ ଯେ ଶେଖ୍ ଇମ୍ରାନ ନୁହେଁ, ଦେଶରେ ଏଇଭଳି ଅନେକ ଯୁବକ ରହିଛନ୍ତି ଯେଉଁମାନେ ରାଷ୍ଟ୍ରରେ ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା, ଗଜବା ଏ ହିନ୍ଦ ଯେଉଁ ଚିନ୍ତାଧାରା ରହିଛି, ଯେଉଁଥିରେ ଦେଶରେ ଶାନ୍ତି କ୍ଷୁଣ୍ଣ ହେବ, ଦେଶରେ ଅଶାନ୍ତିର ପରିସୀମାକୁ ବୃଦ୍ଧି କରାଯିବ, ହିଂସାର ବାତାବରଣ ସୃଷ୍ଟି କରାଯିବ, ଏସବୁରେ ଏମାନେ ଲିପ୍ତ ରହିଥିଲେ। ଏବଂ ସବୁଠୁ ବଡ଼ ସହାୟତା କରୁଥିଲା ସୋସିଆଲ ମିଡ଼ିଆ। ଏମାନେ ଏକ କଳା ତାଲିକାଭୁକ୍ତ ସୋସିଆଲ ମିଡ଼ିଆ, ଯେଉଁଟାକି ପାକିସ୍ତାନ ଆତଙ୍କୀ ଲିଙ୍କ ସହିତ ସମ୍ପୃକ୍ତ ଥିଲା, 18ଟି ସୋସିଆଲ ସାଇଟ୍, ସେଥିରୁ ଗୋଟିଏ ସାଇଟ୍ ସହିତ ଏମାନେ ଜଡ଼ିତ ଥିଲେ। ଭୁବନେଶ୍ୱରରେ ବିଭିନ୍ନ ଯୁବକମାନଙ୍କୁ ଏକାଠି କରିବା, ସଂଗଠିତ କରିବା, ମୌଳବାଦ ଚିନ୍ତାଧାରା ସେମାନଙ୍କ ମନ ଭିତରେ ଭର୍ତ୍ତି କରିବା, ଦେଶ ବିରୋଧୀ ଚିନ୍ତାଧାରା କରିବା, ତା ଛଡ଼ା ପାକିସ୍ତାନରୁ ଟଙ୍କା ଆଣିବା, କ୍ୟୁଆର୍ କୋଡ୍ ଜରିଆରେ ଟଙ୍କା ଆଣିବା, ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ପନ୍ଥା ଧରି ଟଙ୍କା ଆଣି ଏଠି ସଂଗଠନକୁ ବଢ଼େଇବା। ଏମାନେ ଯଦି ଆମେ କହିବା ଫିଲ୍ମ ଷ୍ଟାଇଲରେ ସ୍ଲିପର ସେଲ୍ ଭାବରେ ଏମାନେ ଏଠି କାମ କରୁଥିଲେ। କେବଳ ସେ ନୁହେଁ, 4 ଜଣଙ୍କୁ ମୋଟ ଦିଲ୍ଲୀ ପୋଲିସ ଉଠାଇଥିଲା ସେ ଗୋଟିଏ ଦିନରେ, ଯେଉଁମାନେ ମହାରାଷ୍ଟ୍ର 2 ଜଣ ରହିଛନ୍ତି, ବିହାରରୁ ଜଣେ ଯୁବକ ରହିଛନ୍ତି ଏବଂ ଭୁବନେଶ୍ୱର ଶେଖ୍ ଇମ୍ରାନ ରହିଥିଲେ। ଏବଂ ଆଜି ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ ଦର୍ଶାଇଛି। ତାଙ୍କୁ ଯେତେବେଳେ ସଠିକ ତଥ୍ୟ ପ୍ରମାଣ ପୋଲିସ ହାତେଇଥିଲା, ଦିଲ୍ଲୀ ପୋଲିସ ହାତରେ ଲାଗିଥିଲା, ଏନ୍ଆଇଏ ହାତରେ ଲାଗିଥିଲା ଅନେକ ଗୁଡ଼ିଏ ତଥ୍ୟ ଏମାନଙ୍କ ବିରୋଧରେ, ସେତେବେଳେ ତାଙ୍କୁ ଆଜି ଗିରଫ ଦର୍ଶାଇଛି। ତେବେ କେବଳ ଶେଖ୍ ଇମ୍ରାନ ନୁହେଁ, ଶେଖ୍ ଇମ୍ରାନ ସହିତ ଏମିତି ଅନେକ ଯୁବକ ରହିଛନ୍ତି ଯେଉଁମାନେ ଦେଶର ବିଭିନ୍ନ କୋଣ ଅନୁକୋଣରେ ସ୍ଲିପର ସେଲ୍ ଭାବରେ କାମ କରୁଛନ୍ତି ଏବଂ ଆତଙ୍କୀ ଟଙ୍କା ଆଣି ଆତଙ୍କୀ ଲିଙ୍କରେ ଏମାନେ ସମ୍ପୃକ୍ତି ରହୁଛନ୍ତି। କେବଳ ଇଏ ନିଜେ ରହୁନାହାନ୍ତି, ଏମାନେ ଏକ ସଂଗଠନ କରୁଛନ୍ତି ଯେଉଁଥିରେ ସେଇଭଳି ଚିନ୍ତାଧାରା ରଖୁଥିବା କିମ୍ବା ଅନେକ କିଛି ଭଲ ଶିକ୍ଷିତ ଯୁବକମାନଙ୍କୁ ନେଇ ଏଇଭଳି ଚିନ୍ତାଧାରାରେ ପରିଣତ କରିବା, ତାଙ୍କୁ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ କରିବା ପାଇଁ ତାଙ୍କୁ ଧୀରେ ଧୀରେ ମନାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଶରେ କିଭଳି ହିଂସା କାର୍ଯ୍ୟ ଅଘଟଣ ଘଟାଇବେ, ସେତେବେଳେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏବେଠାରୁ ସେମାନେ ସୋସିଆଲ ମିଡ଼ିଆ ଜରିଆରେ ଗଜବା ହିନ୍ଦର ଯେଉଁ ନାରା ରହିଛି ସେ ନାରାକୁ ପ୍ରମୋଟ କରାଉଥିଲେ। ଅନେକ ଯୁବକମାନଙ୍କୁ ହିନ୍ଦୁ ବିରୋଧୀ କୁହନ୍ତୁ, ଦେଶ ବିରୋଧୀ କୁହନ୍ତୁ, ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ ଧୀରେ ଧୀରେ ସଂଗଠନକୁ ବଡ଼ କରୁଥିଲେ। ତା ପୂର୍ବରୁ ଗୋଟେ ବଡ଼ ଅଘଟଣ ଘଟାଇବା ପୂର୍ବରୁ ଦିଲ୍ଲୀ ପୋଲିସ ସେ ତଥ୍ୟ ପାଇଥିଲା ଏବଂ ଶେଖ୍ ଇମ୍ରାନ ସହିତ ମୋଟ 4 ଜଣ ଗିରଫ କରିଥିଲେ। କିନ୍ତୁ ଏବେ ମଧ୍ୟ ଏନ୍ଆଇଏ ଏବଂ ଦିଲ୍ଲୀ ପୋଲିସ ତଦନ୍ତ କରୁଛି ଯେ ଏମାନଙ୍କ ଟଙ୍କା କେଉଁଠୁ ଆସୁଥିଲା।
ଏକ ସତର୍କ ଘଣ୍ଟି ପ୍ରଶାସନ ପାଇଁ, ପୁଲିସ ପାଇଁ, ଗୁଇନ୍ଦା ବିଭାଗ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ସବିଶେଷ ତଥ୍ୟ ଦେଉଥିଲେ। ଯେଉଁ ଶେଖ୍ ଇମ୍ରାନକୁ ଦିଲ୍ଲୀ ପୁଲିସ କିଛି ଦିନ ତଳେ ଉଠାଇ ନେଇଥିଲା ଓଡ଼ିଶାରୁ, ତାକୁ ଗିରଫ ଦର୍ଶାଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ମଧ୍ୟ ଆଗକୁ ବଢ଼ିବ।